ବେଲୁଚିସ୍ତାନରେ ଭୟଙ୍କର ଯୁଦ୍ଧ, ବିଏଲଏର ପ୍ରତି ଆକ୍ରମଣ। ପାକିସ୍ତାନରେ ବଢିଲା ବଡ଼ ସଙ୍କଟ। ବେଲୁଚି ମାଗୁଛି ଆଜାଦ, ହରଡ଼ ଘଣାରେ ମୁନିର ସେହବାଜ। ପରିସ୍ଥିତି ଏମିତି ହେଲାଣି, ଲାଗୁଛି ପାକିସ୍ତାନଠୁ ବେଲୁଚ ଅଲଗା ହେବା ପରେ ମୁନିର ଓ ସେହବାଜଙ୍କ ନିଦ ଉଡ଼ିଯାଇଛି। ବେଲୁଚକୁ ନେଇ ପାକିସ୍ତାନରେ ସ୍ୱର ଉଠିଲାଣି। ମୁନିର ସେନା ମଧ୍ୟ ଚିନ୍ତାରେ ପଡ଼ିଗଲାଣି। ଇତିମଧ୍ୟରେ ଭୟାବହ ଯୁଦ୍ଧ ଚାଲିଛି, କିନ୍ତୁ ଥମିବାର ନାଁ ଧରୁନାହିଁ। ଆଜାଦ ବେଲୁଚକୁ ନେଇ ବେଲୁଚିସ୍ତାନରେ ଲୋକ ମଧ୍ୟ କର ବା ମର ପରିସ୍ଥିତିରେ ପାକିସ୍ତାନକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ବେଲୁଚିସ୍ତାନରେ ପୁଣି ଜଳୁଛି ହିଂସାର ନିଆଁ। ଗୋଟିଏ ପଟେ ପାକିସ୍ତାନୀ ସେନାର ସାମରିକ ଅଭିଯାନ, ଅନ୍ୟପଟେ ବେଲୁଚ ବିଦ୍ରୋହୀଙ୍କ ପ୍ରତି ଆକ୍ରମଣ। ବୋମା ବିସ୍ଫୋରଣ, ଗୁଳି ବିନିମୟ ଓ ଆକ୍ରମଣରେ ଅଶାନ୍ତ ହୋଇପଡ଼ିଛି ଅନେକ ଅଞ୍ଚଳ। ପାକିସ୍ତାନୀ F-16 ଦ୍ୱାରା ଆକ୍ରମଣର ଦାବିକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ତେବେ ବେଲୁଚିସ୍ତାନରେ ଏବେ ଠିକ୍ କ'ଣ ଘଟୁଛି? କିଏ କାହା ଉପରେ ଭାରି ପଡୁଛି ଏବଂ ଏହି ସଂଘର୍ଷ କ'ଣ ପାକିସ୍ତାନ ପାଇଁ ନୂଆ ସଙ୍କଟର ସଂକେତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବେଲୁଚିସ୍ତାନ ପୁଣି ଥରେ ଅଶାନ୍ତିର ନିଆଁରେ ଜଳୁଛି। ପାକିସ୍ତାନୀ ସେନା ଓ ବେଲୁଚ ବିଚ୍ଛିନ୍ନତାବାଦୀ ଗୋଷ୍ଠୀମାନଙ୍କ ମଧ୍ୟରେ ସଂଘର୍ଷ ତୀବ୍ର ହୋଇଥିବା ଦାବି କରାଯାଉଛି। ବେଲୁଚିସ୍ତାନର ବିଭିନ୍ନ ଅଞ୍ଚଳରୁ ଗୁଳି ବିନିମୟ, ବିସ୍ଫୋରଣ ଓ ସାମରିକ ଅଭିଯାନର ଖବର ସାମ୍ନାକୁ ଆସୁଛି। ଦାବି ଅନୁସାରେ ପାକିସ୍ତାନୀ ସେନା ବିଦ୍ରୋହୀମାନଙ୍କ ବିରୋଧରେ ଆକାଶ ମାର୍ଗରୁ ଆକ୍ରମଣ କରୁଥିବା ବେଳେ ବେଲୁଚ ସଶସ୍ତ୍ର ଗୋଷ୍ଠୀମାନେ ମଧ୍ୟ ସୁରକ୍ଷା ବାହିନୀର ପୋଷ୍ଟ ଓ ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରୁଛନ୍ତି। ସୁରାବ, ଚାଗାଇ ଓ ଖୁଜଦାର ସମେତ ଅନେକ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା କୁହାଯାଉଛି। ସବୁଠାରୁ ଚର୍ଚ୍ଚିତ ଦାବି ହେଉଛି ପାକିସ୍ତାନୀ ଯୁଦ୍ଧ ବିମାନ, ବିଶେଷ କରି F-16 ବ୍ୟବହାର କରି ବେଲୁଚିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରାଯାଇଥିବା ନେଇ। ବେଲୁଚ କର୍ମୀ ଓ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ କିଛି ଫଟୋ ଓ ଭିଡିଓ ମଧ୍ୟ ସେୟାର କରାଯାଇଛି। ଏଥିରେ ଘରବାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଦାବି ହେଉଛି। ତେବେ ଏହି ଆକ୍ରମଣ ସମ୍ପର୍କିତ ସମସ୍ତ ଦାବିକୁ ସ୍ୱାଧୀନ ଭାବେ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇନାହିଁ। ଅନ୍ୟପଟେ ପାକିସ୍ତାନୀ ସେନା ପକ୍ଷରୁ ବିଦ୍ରୋହୀମାନଙ୍କ ବିରୋଧରେ ଅପରେସନରେ ସଫଳତା ମିଳିଥିବା ଦାବି କରାଯାଇଛି। ସୁରାବ ଅଞ୍ଚଳରେ ଏକ କାର ବୋମା ବିସ୍ଫୋରଣରେ ସନ୍ଦିଗ୍ଧ ବିଦ୍ରୋହୀ ଓ ସାଧାରଣ ନାଗରିକ ମୃତ୍ୟୁବରଣ କରିଥିବା ମଧ୍ୟ ଦାବି ହୋଇଛି। ଏହି ଘଟଣାରେ ପାକିସ୍ତାନୀ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। କିନ୍ତୁ ଏହି ଘଟଣାର ପରବର୍ତ୍ତୀ ଅଧ୍ୟାୟ ଆହୁରି ଚିନ୍ତାଜନକ। ପାକିସ୍ତାନୀ ସେନାର ଅଭିଯାନର ଜବାବରେ ବେଲୁଚିସ୍ତାନ ଲିବରେସନ ଆର୍ମି ଅର୍ଥାତ୍ ବିଏଲ୍ଏ ପ୍ରତି ଆକ୍ରମଣ କରିଥିବା ଦାବି ହେଉଛି। ଚାଗାଇ ଜିଲ୍ଲାର ଏକ ପୋଲିସ ଷ୍ଟେସନ, ଝାଓ ଅଞ୍ଚଳର ଏକ ସାମରିକ ଶିବିର ଏବଂ ପାକିସ୍ତାନୀ ସେନାର ଏକ କନଭୟକୁ ଟାର୍ଗେଟ କରାଯାଇଥିବା ଦାବି ସାମ୍ନାକୁ ଆସିଛି। ଏହି ଘଟଣାଗୁଡ଼ିକ ବେଲୁଚିସ୍ତାନରେ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷ କେତେ ଗଭୀର ହୋଇଛି, ତାହାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଗୋଟିଏ ପଟେ ପାକିସ୍ତାନୀ ସୁରକ୍ଷା ବାହିନୀ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ଚଳାଉଛି, ଅନ୍ୟପଟେ ବିଦ୍ରୋହୀ ଗୋଷ୍ଠୀମାନେ ଆକ୍ରମଣ ଜାରି ରଖିଛନ୍ତି। ଏହି ସଂଘର୍ଷର ସବୁଠାରୁ ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ହିଂସା, ବିସ୍ଫୋରଣ ଓ ସାମରିକ ଅଭିଯାନ ମଧ୍ୟରେ ଅନେକ ପରିବାର ଭୟ ଓ ଅନିଶ୍ଚିତତା ଭିତରେ ଜୀବନ କାଟୁଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, ବେଲୁଚିସ୍ତାନର ଏହି ହିଂସା କେଉଁଠି ଯାଇ ଅଟକିବ? ସାମରିକ ଶକ୍ତି ଦ୍ୱାରା କଣ ଏହି ଅସନ୍ତୋଷକୁ ଦବାଇ ହେବ, ନା ଆଗାମୀ ଦିନରେ ସଂଘର୍ଷ ଆହୁରି ବ୍ୟାପକ ହେବ? ସବୁଠାରୁ ବଡ଼ ଚିନ୍ତା, ଏହି ରକ୍ତପାତର ମୂଲ୍ୟ ଆଉ କେତେ ଦିନ ସାଧାରଣ ନାଗରିକଙ୍କୁ ଦେବାକୁ ପଡ଼ିବ? ବେଲୁଚିସ୍ତାନରେ ଶାନ୍ତି ଫେରିବ କି ନା ଏହି ଅଶାନ୍ତିର ନିଆଁ ଆହୁରି ବ୍ୟାପିବ? ଏହା ଏବେ ପାକିସ୍ତାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।